ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବଂ। ହରି ଓଁ। ଶ୍ରୀକୃଷ୍ଣ ଜନ୍ମ ପାଠ ଅୟମାରମ୍ଭ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ପରମ ପୁରୁଷ ଶ୍ରୀକୃଷ୍ଣ ତାଙ୍କର ଏଇ ଜନ୍ମାଷ୍ଟମୀ ବ୍ରତ ପୂଜାର ତାଙ୍କର ଜନ୍ମ ଉପାଖ୍ୟାନ ଆମେ ଆଜି ପଠନ କରିବୁ। ତେବେ ଆସନ୍ତୁ ସେଇ କୃଷ୍ଣଙ୍କର ଜନ୍ମ ବିଷୟରେ ଆମେ ଆଜି ବ୍ରତ ପୂଜା ବହି ପାଠ ଆରମ୍ଭ କରିବୁ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକମୁନି ହସି, ହରି ଚରିତ ପରଶଂସି। ପରୀକ୍ଷ ତାଙ୍କୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁଣହ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁଦୁମ୍ବି ବାଦ୍ୟ ନାଦ ରଙ୍ଗେ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଦୃଷ୍ଟି। ଇନ୍ଦ୍ର ପବନ କୁହକାରୀ ବଲଇ ଯାଅ ମଧୁପୁରୀ, ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ରହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ, ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ, ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହିମଣ୍ଡଳେ ଦିବ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ, ଅନଳେ କ୍ଷପନ୍ତି ସମିଧ। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର, ସ୍ୱାମୀଙ୍କି କହଇ ଉତ୍ତର। ଭନାଥ ଚିନ୍ତ ନାରାୟଣ, କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ମୁରାରୀ, ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଜିମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତ ବସନେ କଟି ସହେ, ରୂପ କଟିଏ କାମ ମହେ। କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ଋଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର, ଅଧରଷ୍ଟ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦ ସହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂର୍ଚ୍ଛିତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ, ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିଲେ, ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଧମ କିମ୍ପାଏ ହୋଇଲା ଜନମ, କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବଲଇ ଉତ୍ତର। ତେଜ ଉଜ୍ଜଳ ବନ୍ଦୀ ଘର ତିଳେ ହେ ନଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣେ ଚାହିଁ, କହଇ ବାସୁଦେବ ସ୍ୱକେ ତୁ କିମ୍ପା ଜାତ ନର ଲୋକେ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟେ ମୁନିଙ୍କ ଚିତ ଜ୍ଞାନ ଗମ୍ୟେ। ତୋହର ମାୟାରେ ଜଗତ ତୁଜେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତଜାତ। ହରନ୍ତି ଅନ୍ତ କାଳେ ଜୀବ ନାହିଁ ତାହାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ ବାହାରେ ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ, ଜଗତ ତୋହ ଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପଜିଲା କାଳେ ଅରୁଣ ହେଉ ଯୋଗ ବେଳେ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋହର ବିହାର ମହକଳ୍ପ। ତୁ ଏବେ ମୋର ଘରେ ଜାତ ଅଂଶେ ହଇଲୁ ଦେହବନ୍ତ। ଜାଣିଲି ଯେତକ ସୁର ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କପ ଭରେ। ସପୁତ୍ର ମାଇଲା ମୋହର ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତେ ସେ ଆସି ମାରିବଟି ତତେ। ତତେ ହିଁ ତୁହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଖାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀରେ ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଅବା ପ୍ରଭୁ ଭଗବାନ। ଆନନ୍ଦ ମୂଳ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଜଡ଼ି ହା କୃଷ୍ଣ ବଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ କହଇ ଉତ୍ତର। ଭନାଥ ନିସ୍ତରିଲି ମୁହିଁ ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେ ନ ପାଇ ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବେ ଗୋଚର ନୋହେ ଯେହୁଁ ଆଧ୍ୟାତ୍ମ୍ୟ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହି ନାଶେ ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ ତୋହର ଦେହେ ହନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁଁ କାଳ ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁଁ ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ ସେ।
ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତତେ, କଂସକୁ ନ ଯାଏ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଭମାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା। ତାର ଆଦେଶେ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚିରି, ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରେଧି ମହାଶ୍ରମେ। ଶତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତେ, ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ ଢାଳି ବଇଲ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି। ଫିଟିଲା ପାଦର ଶଙ୍କୁଳି, ବାଟ କଢ଼ାଇଲା ବିଜୁଳି। କଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ପୁତ୍ର ଲାଳସେ ପାଳି ମତେ, ପଶିବୁ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନର ହରି, ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ, କଳେ ଧରିଲା ଚକ୍ର ଧରେ। ଫିଟିଲା ପାଦର ଶଙ୍କୁଳି, ବାଟ କଢ଼ାଇଲା ବିଜୁଳି। କଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଜାନ୍ତେ ଭଗବାନ, ଆଗେ ଅଗାଳେ ଉଗ୍ରସେନ। ବଲଇ କାହିଁ କିରେ ଚୋର, ନିଶାରେ ହଉଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହଦୈବ। ତା କୃଷ୍ଣ ବଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବଇଲେ ଉଗ୍ରସେନେ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ଆରତ ବାସୁଦେବ, ବିକଳେ ଚିନ୍ତଇ ମାଧବ। ପିତାର ଦକ୍ଷିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ। ଏକଥା ପ୍ରଗଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ତାହା ଯେ ନିବାରିବି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟରତ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପରମାଣ ପରଣାମ। ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତଳି। ତହୁଁ ଚଳିଲା ବସୁଦେବ ପଥେ ନ ରହି ଏକ ଲବ।
ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁଗତ ଗଭୀର କେ କରିବ ଅନ୍ତ। କହଇ ଅତି ପରଖର ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ର ପାଣି। ବୁଡ଼ଇ ଯାଇ ବସୁଦେବ ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହିଁଲେ ଛନ୍ନ ଛନ୍ନ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟେ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୁଳି ଦୁହିତା ଛାଡ଼ିଲା ବବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟଂ ସଂହିତାୟଂ ବୈୟାଶକ୍ୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱର